ଖସିବ ସୁନା ଦର। ଖସୁଛି ସୁନା ଦର। ହୁ ହୁ ହୋଇ ବଢୁଥିବା ସୁନା ଦରରେ ଲାଗିଛି ବ୍ରେକ୍। ଗତ 2 ଦିନରେ 2700 ଟଙ୍କାରୁ ଅଧିକ ହ୍ରାସ ହୋଇଛି। ଆଗାମୀ କିଛି ବର୍ଷରେ ସୁନା ମୂଲ୍ୟରେ ବଡ଼ ହ୍ରାସ ହେବ ବୋଲି ଆମେରିକାର ମର୍ଣ୍ଣିଂ ଷ୍ଟାରର ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଫଳରେ ଆଗକୁ ସୁନା ଦର ଏହାର ସର୍ବୋଚ୍ଚ ସ୍ତରଠାରୁ 40% ହ୍ରାସ ହୋଇପାରେ। 10 ଗ୍ରାମ ପିଛା 93,000 ଟଙ୍କା ଅତିକ୍ରମ କରିଥିବା 24 କ୍ୟାରେଟ୍ ସୁନା ଆଗକୁ 55,000 ଟଙ୍କା ତଳକୁ ଖସିଯିବ। ସୁନା ସହ 1 ଲକ୍ଷ ଟଙ୍କା ଟପିଥିବା ରୂପା ମୂଲ୍ୟରେ ମଧ୍ୟ ହ୍ରାସ ଘଟି 1 କିଲୋ ପିଛା 93,000 ଟଙ୍କା ତଳକୁ ଖସି ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରେ ବିଶ୍ୱର କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା କିଣିବା କମ୍ କରିଦେଇଥିବାରୁ ସୁନା ଦର ହ୍ରାସ ପାଉଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରୁଛୁ ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଗତ 2 ଦିନ ଭିତରେ 2700 ଟଙ୍କା ହ୍ରାସ ପାଇଛି ଏ ସୁନା ଦର। ଇଏ ସୁନା ଦର ହ୍ରାସ ଆଗକୁ ବି ଜାରି ରହିବ କି ଶ୍ରୀଯୁକ୍ତ ଲେଙ୍କା?
ହଁ, ନମସ୍କାର। ଯଦି ଆମେ ଦେଖିବା ଯେ ଏଇ ଯୋଉ ସୁନା ଦର ପାଖାପାଖି ଆମର 55-60 ହଜାରରୁ 93,000 ପର୍ଯ୍ୟନ୍ତ ଯାଇଥିଲା। ଆଉ 93,000 ଯାଇକି ବର୍ତ୍ତମାନ ଆମେ ଯାହା ଆକଳନ କରୁଥିଲେ, ଆଉ ଯଦି ବେଶୀ କିଛି ଭୋଲାଟିଲିଟି ରହିଥାନ୍ତା, ଦେନ୍ ସେଟା ଆପଣଙ୍କର ପାଖାପାଖି ଲକ୍ଷେ ପାଖାପାଖି ଛୁଇଁଥାନ୍ତା, ଯୋଉଟା କି ଲକ୍ଷେ ପାଖାପାଖି ଆପଣ 93,000 ଲକ୍ଷେ ଭିତରେ ବେଶୀ ଫରକ ବି ନାହିଁ।
ଇଏ ନେଇ ଆକଳନ ବି କରାହଉଥିଲା ଶ୍ରୀଯୁକ୍ତ ଲେଙ୍କା।
ହଁ, ଯାହା ବି ଆମେ ଆଶା ବ୍ୟକ୍ତ କରୁଥିଲେ। କିନ୍ତୁ ତାରି ପୂର୍ବରୁ ଯାହା ଦେଖାଯାଉଛି ଯେ ଆମେରିକାର ଯୋଉ ତାରିଫ ୱାର, ଟ୍ରେଡ ୱାର ବର୍ତ୍ତମାନ ଟିକେ ବେଶୀ ଆଡୁ ଆଗକୁ ଗଲାଣି ଏବଂ ସେଥିପାଇଁ ଯଦି ଆମେ ଦେଖିବା, ତା ପୂର୍ବରୁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା ସବୁ କିଣିକି ରଖିଥିଲେ ଡଲାର ଏଗେନଷ୍ଟରେ ହେଜ୍ କରିବା ପାଇଁ, ଯୋଉଟା କି ଗୋଲ୍ଡ ରିଜର୍ଭ କରି, ଇନକ୍ଲୁଡିଂ ଆମର ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଆପଣଙ୍କ ଆମର ଆମେରିକାର ଫେଡରାଲ ରିଜର୍ଭ, ଆପଣ ଚାଇନାର ସେଣ୍ଟ୍ରାଲ ବ୍ୟାଙ୍କ, ଜାପାନର ସେଣ୍ଟ୍ରାଲ ବ୍ୟାଙ୍କ, ଏ ସମସ୍ତେ ପ୍ରାୟତଃ ସୁନାକୁ କିଣିକି ରଖିଛନ୍ତି। ଯେହେତୁ ଡଲାର ଗୋଟେ କରେନ୍ସି ଯୋଉଟା କି ଲିଡର ଅଛି, ତେଣୁ ତା ଏଗେନଷ୍ଟରେ ହେଜ୍ କରିବା ପାଇଁ ସୁନା କିଣିକି ରଖି, ସୋ that trade ବି ଆମର ସୁନାରେ ହେଇପାରିବ। ତେଣୁ ତାପରେ ଯଦି ଆପଣ ଦେଖିବେ, ଯେତିକି ନେଇଛନ୍ତି ସେମାନେ ପାଖେ 2,16,000 ଟନ୍ ପାଖାପାଖି ବର୍ତ୍ତମାନ ଗୋଲ୍ଡ ରିଜର୍ଭ ରହିଛି ସବୁ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ପାଖରେ 9% ବଢିଛି ଆପଣଙ୍କର ରିଜର୍ଭରେ। ଏବେ ସେମାନଙ୍କର ଯେତିକି ରିଜର୍ଭ ଯେତିକି ରଖିବା କଥା, ଇକୋନୋମିକ ସିଚୁଏସନକୁ ନେଇକି ଲାଗୁଛି ଯେ ସେଣ୍ଟ୍ରାଲ ବ୍ୟାଙ୍କ କିଛି ସେଥିରୁ କିଛି ଅଫଲୋଡ କରିବା, ରିଡ୍ୟୁସ କରିବେ ପୋଜିସନ। ତେଣୁ ସେଥିପାଇଁ ରିଡ୍ୟୁସ କରିବା ପାଇଁ ଯାହା ଆଶା ବ୍ୟକ୍ତ କରାଯାଉଛି, ମର୍ଣ୍ଣିଂ ଷ୍ଟାର ଯାହା ଆଶା ମାନେ ରିସର୍ଚ୍ଚ ଯାହା ପ୍ରୋଜେକ୍ଟ କରୁଛି, ସେଥିପାଇଁ ସୁନାର ଦର ଖସିପାରେ। ଆଉ ଖସିପାରେ ଯଦି
ନିଶ୍ଚିତ ଲେଙ୍କା, ଯେଉଁମାନେ ସାଧାରଣ ଲୋକ, ଯେଉଁମାନେ ଲେ ମ୍ୟାନ୍, ଯେଉଁମାନେ ସୁନା ଦର ବଢୁଛି କି କମୁଛି ୟାକୁ ନେଇ ବେଶ ଜାଣିବାକୁ ଆଗ୍ରହ ମଧ୍ୟ ପ୍ରକାଶ କରନ୍ତି ଏବଂ ଇ ସ୍ୱାଭାବିକ କଥା ମଧ୍ୟ। ଅନେକ ଲୋକ ସବୁବେଳେ ସୁନା ଜିନିଷ କିଣିଥାନ୍ତି। ଯେତେବେଳେ ଦର ବଢ଼ିଯାଏ, ଲୋକମାନେ ବହୁତ ବ୍ୟତିବ୍ୟସ୍ତ ହୋଇଯାଆନ୍ତି। ଯେତେବେଳେ ଦର ଖସେ, ଲୋକମାନେ ଏଠି ନିଶ୍ଚିତ ରୂପେ ଏକ୍ସାଇଟେଡ୍ ହେବା ଇଏ ସ୍ୱାଭାବିକ ସତ ଲେଙ୍କା। କିନ୍ତୁ ଯେଉଁଭଳି ଭାବରେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ସୁନା ଦର ବଢ଼ି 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 93,000 ଅତିକ୍ରମ କରିଗଲା, ଯାହାକୁ ନେଇ ଆମେ ଆଲୋଚନା ମଧ୍ୟ କରୁଥିଲେ, ସେଇଭଳି ଭାବରେ ଏବେ ଯେତେବେଳେ ସୁନା ଦର ହ୍ରାସ ପାଇବା ଷ୍ଟାର୍ଟ କରିଛି, 2 ଦିନ ଭିତରେ 2700 ଟଙ୍କା ହ୍ରାସ ପାଇଛି, ସେଇଭଳି ଭାବରେ ଇଏ ଗୋଟେ କଣ୍ଟିନ୍ୟୁଅସ୍ ବେସିସ୍ରେ ଏବେ ହ୍ରାସ ପାଇ ପାଇ ଯେଉଁ ଆକଳନ କରାଯାଉଛି 40% ତଳକୁ ଖସି ଆସିବ, ସେଇଭଳି ଖସିବ କି? ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ରହିବ କି ଶ୍ରୀଯୁକ୍ତ ଲେଙ୍କା?
ନାଇଁ, ମତେ ତ ଏତେ 40% ଖସିବ ବୋଲି ଯାହା ଏଠି ମତେ କାହିଁ ଲାଗୁନି। କାରଣ ବର୍ତ୍ତମାନ ଆପଣ ଦେଖିବେ, ଷ୍ଟିଲ୍ ତାରିଫ ୱାର ବର୍ତ୍ତମାନ ଆଗକୁ ବେଶୀ ଡିଫିକଲ୍ଟ ସିଚୁଏସନ ଦେଇ ଚାଲୁଛି। କାରଣ ଆଜିର ବି ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଯେ ସିଏ ବର୍ତ୍ତମାନ ତାରିଫରେ କିଛି କମ୍ପ୍ରମାଇଜ କରିବେ ନାହିଁ, ଆପଣ ନେଗୋସିଏସନ ବି କରିବେ ନାହିଁ। ତେଣୁ ଆଗକୁ ହ୍ୱାଇଟ ହାଉସର ଯୋଉ ବର୍ତ୍ତମାନ ଆଗକୁ ଯାହା ରହିଛି, $7 ଟ୍ରିଲିୟନ ର ଡେଟ୍ ରିପେମେଣ୍ଟ ପାଖାପାଖି ସେପ୍ଟେମ୍ବରରେ ଅଛି। ସିଏ ମାନେ ଯୋଉ ବି ପ୍ରକାରରେ $7 ଟ୍ରିଲିୟନ ର ଇଣ୍ଟରେଷ୍ଟ ରିପେମେଣ୍ଟ ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସେଥିପାଇଁ ବର୍ତ୍ତମାନ ଏଇ ଟ୍ରେଡ ୱାର ଆହୁରି ଆଗକୁ ପ୍ରୋବ୍ଲେମ ହେଇପାରେ। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ସେ 70-75 ଯଦି ଖସିବ ବି, ଯଦି ସେଣ୍ଟ୍ରାଲ ବ୍ୟାଙ୍କ ଯଦି ଅଫଲୋଡ କରିବେ, 70-75 ହଜାର ମ୍ୟାକ୍ସିମମ୍ ଆସିପାରେ। ବଟ୍ ଆପଣଙ୍କର 55,000 ଆସିବା ଆଗରୁ ଭେରି ଡିଫିକଲ୍ଟ। କାରଣ ବର୍ତ୍ତମାନ ଟାଇମରେ ବି ଆପଣ ଯଦି ଦେଖିବେ, ଗୋଲ୍ଡର ଆମେ ଯଦି ପୁରା ହିଷ୍ଟ୍ରି ଦେଖିବା, 70-75 ଆସିଲେ ବି ବହୁତ କିଛି। କାରଣ କେବେ ବି ସେଭଳିଆ କିଛି ଫଲ୍ ହୁଏନି। ଯଦି ଫଲ୍ ହେଇଛି ବର୍ଷ ବର୍ଷ ଭିତରେ, ମୁଁ ଦେଖୁଥିଲି ବି ଲାଷ୍ଟ 89 ଇୟର୍ସର ଡେଟା ଆନାଲିସିସ୍ କରୁଥିଲି, ତେଣୁ ସେଥିରେ ପ୍ରାୟତଃ ରେଗୁଲାର ବେସିସରେ କିଛି ନା କିଛି ପ୍ରାଇସ୍ ବଢି ବଢି ଚାଲିଥାଏ ବର୍ଷକୁ, ମାନେ ପ୍ରାୟ ଇୟର ଅନ୍ ଇୟର। ତେଣୁ ବର୍ତ୍ତମାନ ଟାଇମରେ ସେତିକି ଆମେ ଏକ୍ସପେକ୍ଟ କରିପାରିବା ଯେ ବର୍ତ୍ତମାନ 70-75 ହଜାର ପର୍ଯ୍ୟନ୍ତ ଆସିଲେ ବି ବହୁତ କିଛି। ଯଦି ଆମେ ଟ୍ରେଡ ୱାର ଯଦି ବେଶୀ ପ୍ରୋବ୍ଲେମ ହେଲା, ଦେନ୍ ନିବେଶକ ମାନେ ବି ଇକ୍ୱିଟି ମାର୍କେଟରୁ ମାନେ ପଇସା ବାହାର କରି ସେମାନେ ଗୋଲ୍ଡରେ ନିବେଶ କରିବେ। ଗୋଲ୍ଡ ନିବେଶ କଲେ ଗୋଲ୍ଡ ପ୍ରାଇସ୍ ସେଇଥିରେ ମେଣ୍ଟେନ କରିବ। ଯଦି ଏମିତି ବି ସେଣ୍ଟ୍ରାଲ ବ୍ୟାଙ୍କ କିଛି ମାନେ ରିଡ୍ୟୁସ କଲେ ପୋଜିସନ, ନିବେଶକ ମାନେ ସେଥିରେ କିଣିବେ। ତେଣୁ ସେଥିପାଇଁ ଗୋଟେ ରହିବ। କିନ୍ତୁ 70-75 ପର୍ଯ୍ୟନ୍ତ ଆସିପାରେ ବର୍ତ୍ତମାନ ଆମେ ଯଦି କହିବା କିଛି ଦିନ ଭିତରେ କି କିଛି ମାସ ଭିତରେ ବା ଯଦି ଦେଖିବା। କିନ୍ତୁ ଲଙ୍ଗ ରନରେ ଗୋଲ୍ଡର ପ୍ରାଇସ୍ ଯେମିତି ଆପଣଙ୍କର ଦେଖିଥିବେ 5-6% ବଢେ, ତେଣୁ ସିଏ ପାଖାପାଖି ଆଗକୁ ବି ବଢିବ, କାରଣ 70 55 ଆସିଲେ ବି ସେ ଏଗେନ୍ ପୁଣି ସେ ବଢି ବଢି ଯିବ।
ନା, ଇଏ ସୁତ ଲେଙ୍କା, ଯଦି ବି ଯେମିତି ଆପଣ କହୁଛନ୍ତି 70-75 ହଜାର ଟଙ୍କାକୁ କମିପାରେ ମ୍ୟାକ୍ସିମମ୍, ଯଦି ଆମେ ଆଲୋଚନା କରିବା ବା ଯାହା ଆକଳନ କରାଯାଉଛି, ଯେଉଁଭଳି କୁହାଯାଉଛି 55,000 ତଳକୁ ଖସି ଆସିବ, ସେଭଳି ନ ହୋଇପାରେ। କିନ୍ତୁ ଯଦି ଏତିକି ବି କମୁଛି, ତାହେଲେ ଇଏ ଯେଉଁ ସୁନା ଦର ହ୍ରାସ ସୁତ ଲେଙ୍କା କାହାକୁ ଲାଭ ଦେବ, କାହାକୁ କ୍ଷତି ଦେବ? ସାଧାରଣତଃ ଯେଉଁମାନେ ଗହଣା କିଣୁଛନ୍ତି, ସୁନା କିଣୁଛନ୍ତି, ସେମାନେ ତ ନିଶ୍ଚିତ ରୂପେ ଲାଭରେ ରହିବେ ଯଦି ଦର କମିଲା। କିନ୍ତୁ ଯେଉଁମାନେ ଗୋଲ୍ଡ ବଣ୍ଡରେ ଇନଭେଷ୍ଟ କରୁଛନ୍ତି, ସେମାନେ ଟିକେ କନଫ୍ୟୁଜ ହେବେ କି ସୁତ ଲେଙ୍କା?
ଦେଖନ୍ତୁ, ସୋଭରେନ୍ ଗୋଲ୍ଡ ବଣ୍ଡ ତ କମ୍ପ୍ଲିଟଲି ବନ୍ଦ ହେଇଗଲା, କାରଣ ସରକାରଙ୍କ ଉପରେ ବି ବହୁତ ବଡ ବର୍ଡନ ବି ରହିଛି। କିଛି ଦିନ ପୂର୍ବରୁ ମୁଁ ଗୋଟେ ରିପୋର୍ଟ ବି ଯାହା ଦେଇଥିଲି, ସୋଭରେନ୍ ଗୋଲ୍ଡ ବଣ୍ଡ ପାଇଁ ବର୍ତ୍ତମାନ ତାକୁ ରିପେମେଣ୍ଟ କରିବା ବି ସରକାରଙ୍କ ପାଖରେ ବି ବହୁତ ବଡ କର୍ପସ ସେଠି ଦେବା ପାଇଁ ପଡିବ। ତେଣୁ ବର୍ତ୍ତମାନ ଯଦି ଅର୍ଣ୍ଣାମେଣ୍ଟ ଯୋଉମାନେ କିଣୁଛନ୍ତି, ସେମାନଙ୍କର ଯଦି ଆପଣ ଦେଖିବେ, ସେଥିରେ ବେଶୀ କିଛି ଲାଭ ନଥାଏ। କାରଣ ଆପଣ ଯଦି ଅର୍ଣ୍ଣାମେଣ୍ଟ ଯଦି 10 ଗ୍ରାମର ଅର୍ଣ୍ଣାମେଣ୍ଟ କିଣିଲେ, ଆପଣଙ୍କର ଯଦି 90,000 ଟଙ୍କାରେ କିଣୁଛନ୍ତି, ସେଥିରେ ଆପଣଙ୍କର ପର ଗ୍ରାମରେ ଆପଣଙ୍କର 1200-1500 ଟଙ୍କା ଦଉଛନ୍ତି। ତେଣୁ ସେଥିପାଇଁ ଯଦି ଆପଣ ଦେଖିବେ, 10 ଗ୍ରାମରେ ବି 15,000 ଟଙ୍କା ଆପଣଙ୍କର ପଳଉଛି, ତା ସହିତ ଟ୍ୟାକ୍ସ ଏସବୁ ନେଇକି। ତେଣୁ ସେତିକି ପ୍ରାଇସ୍ ବଢିଲା ପରେ ଯାଇକି ଆପଣ ଅର୍ଣ୍ଣାମେଣ୍ଟସରେ ବା ଗୋଲ୍ଡ ଯେତେ ପୁଣି ଦେବେ, ତାର ଡିଫରେନ୍ସ ପ୍ରାଇସ୍ ଆପଣ ବିକିବେ, ସେଥିରେ ଲାଭ ହୁଏନି। ଆପଣ ଯଦି କିଣୁଛନ୍ତି, ଯଦି ଗୋଲ୍ଡ ଇଟିଏଫ କିଣୁଛନ୍ତି, ଗୋଲ୍ଡ ବିସ୍କେଟ କିଣୁଛନ୍ତି, ସେଥିରେ ନିବେଶ ପାଇଁ ସେଇଟା ଠିକ ଅଛି। କିନ୍ତୁ ଆମେ ଏଠି କହିବାନି ଯେ ଗୋଲ୍ଡରେ ବର୍ତ୍ତମାନ ନିବେଶ କରିବା। ବର୍ତ୍ତମାନ ଟିକେ ୱେଟ୍ କରି ୱେଟ୍ ଆଣ୍ଡ ୱାଚ୍ ରହିବା ଦରକାର। ଆଉ ଯେତେବେଳେ ଖସିବ ସେତେବେଳେ ନିବେଶ କରିବା ଦରକାର। ବା ଆପଣଙ୍କର ଯଦି ବିବାହ, ଆମର ଯଦି ଭାରତୀୟ ମାନଙ୍କର, ଓଡିଶାବାସୀଙ୍କର ସମସ୍ତଙ୍କର ଥାଏ ଯେ ଆମେ ବିବାହ ବ୍ରତ ସବୁଥିରେ ଆମେ ଅର୍ଣ୍ଣାମେଣ୍ଟ କିଣିବା। ଯଦି କିଣିବା ପାଇଁ ଚାହୁଁଛନ୍ତି, ଯେହେତୁ ମାର୍କେଟ ଟିକେ ଖସିବାକୁ ଯାଉଛି, ତେଣୁ ଟିକେ ୱେଟ୍ ଆଣ୍ଡ ୱାଚ୍ କରିକି କିଣିଲେ ବେଟର। ଆଉ ବର୍ତ୍ତମାନ ଟାଇମରେ ବି ସମସ୍ତଙ୍କ ନଜର ରହିଛି ଯେ ବର୍ତ୍ତମାନ ଟ୍ରେଡ ବା ଟାରିଫ ୱାର କୋଉ ଯାଏ ଯାଉଛି, ଜିରୋ ପଲିସି, ଜିରୋ ଟାରିଫ ପଲିସି ଯଦି ଆସୁଛି କି କଣ ନ ଆସୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଚିନ୍ତିତ ଡୋନାଲ୍ଡ ଟ୍ରମ୍ପଙ୍କର ଇକୋନୋମିକ ପଲିସି ଉପରେ। ତେଣୁ ଯଦି ସେଟା କିଛି ମେଟେରିଆଲାଇଜ ନ ହଉଛି, ଦେନ୍ ଏଟାକୁ ବଡ ପ୍ରୋବ୍ଲେମେଟିକ ସିଚୁଏସନ ଆଡକୁ ଯିବ ଇକୋନୋମି। ତେଣୁ ସେଥିପାଇଁ ସମସ୍ତଙ୍କର ନଜର ରହିଛି। ଦେଖାଯାଉ ଆଗକୁ କେମିତି ରହୁଛି।
ବିଲକୁଲ, ଏବେ ୱେଟ୍ ଆଣ୍ଡ ୱାଚ୍ ମୋଡ୍ ରହିବା କଥା ଯେମିତି ଆପଣ କହୁଛନ୍ତି ଶ୍ରୀଯୁକ୍ତ ଲେଙ୍କା। ଏବଂ ଇଏ ସବୁ ସେ ଟ୍ରେଡ୍ ୱାର୍ର ପ୍ରତିଫଳନ, ଯାହାଫଳରେ ଏତେ ଟଙ୍କା ବଢ଼ି ଯାଇଥିଲା ସୁନା ଦର। 10 ଗ୍ରାମ ପିଛା 93,000 ଟଙ୍କା ଅତିକ୍ରମ କରିଥିଲା ଏବଂ ବର୍ତ୍ତମାନ ଗତ 2 ଦିନରେ 2700 ଟଙ୍କା ଖସିଛି ସୁନା ଦର, ଯାହା ଆକଳନ କରାଯାଉଛି, ଯାହା ଆମେରିକାର ମର୍ଣ୍ଣିଂ ଷ୍ଟାର ବିଶେଷଜ୍ଞମାନେ ଆକଳନ କରିଛନ୍ତି, ସୁନା ଦର ଆହୁରି ହ୍ରାସ ପାଇବ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଛି ଯେ ହୁଏତ 55,000 ଆସି ସୁନା ଦର ପହଞ୍ଚିବ, ବିଶେଷଜ୍ଞଙ୍କ ମତ ସେଇଭଳି ସିଚୁଏସନ୍ ସୃଷ୍ଟି ନ ହୋଇପାରେ। ହଁ, କିଛିଟା ସୁନା ଦର ହ୍ରାସ ପାଇବ। ତେବେ କେତେ ହ୍ରାସ ପାଉଛି ଏବଂ ପ୍ରକୃତରେ କେଉଁ ସମୟରେ ସୁନାରେ ନିବେଶ କରିବା କଥା, ଏ ସବୁ ପାଇଁ ଟିକେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ରହିବା ଦରକାର, କାରଣ ଏବେ ମାର୍କେଟ କରେକ୍ସନ ହେବାର ଚାନ୍ସେସ୍ ମଧ୍ୟ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।